ଭୁବନେଶ୍ୱରରେ ପହଞ୍ଚିଛନ୍ତି ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ଉପନିର୍ବାଚନରେ ବିଜୟୀ ହେବା ପରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଦୀପାଳି। ଦୀପାଳି କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ସହ ବାପା ଛାଡ଼ି ଯାଇଥିବା ଅଧୁରା କାମକୁ ପୂରା କରିବେ। ଗତକାଲି ଝାରସୁଗୁଡ଼ା ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ବିଜୟୀ ହୋଇଛନ୍ତି ଦୀପାଳି ଦାସ।
ଏ ବିଜୟ ହେଉଛି ଝାରସୁଗୁଡ଼ାବାସୀଙ୍କ ବିଜୟ। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ବିଜୟ। ଏ ବିଜୟ ହେଉଛି ବିକାଶର ବିଜୟ। ଏ ବିଜୟ ହେଉଛି ନବ ଦାସଙ୍କ ବିଜୟ।
ଆଜି ଆପଣଙ୍କର କଣ ପ୍ରୋଗ୍ରାମ ଅଛି? ମୁଖ୍ୟମନ୍ତ୍ରୀଙ୍କୁ କେତେବେଳେ ଭେଟିବେ?
ଆଜି ତ ଭୁବନେଶ୍ୱରରେ ଏବେ ଲ୍ୟାଣ୍ଡ କରିଛୁ, ତାପରେ ପ୍ରୋଗ୍ରାମ ଦେବେ ଯେମିତି, ତାପରେ ଯାଇକି ଭେଟିବୁ ଆଉ।
ଆପଣ ଓଥ୍ କେବେ ନେବେ?
ସେଟା ତ ମୁଁ ଜାଣିନି। ସେଥିପାଇଁ ଆସିଛି ସବୁ ସମସ୍ତଙ୍କୁ ଭେଟିବା ପାଇଁ, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଆମର ଏଇ ଉପନିର୍ବାଚନରେ ବହୁତ ବରିଷ୍ଠ ନେତୃମଣ୍ଡଳୀ ବିଜୁ ଜନତା ଦଳ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଭେଟିକି ତାଙ୍କଠୁ ଆଶୀର୍ବାଦ ନେବି, ତାଙ୍କୁ କୃତଜ୍ଞତା ଜଣାଇବି। ତାପରେ ଆଗକୁ ଯୋଉ ବି ପ୍ରୋଗ୍ରାମ ହେବ, ମୁଁ ଗଣମାଧ୍ୟମକୁ ଡେଫିନେଟଲି ବତାଇବି।
ଆପଣଙ୍କ ବାପା ଗୋଟେ କାର୍ଡିଆକ କେୟାର ଆଉ ହାର୍ଟ ହସ୍ପିଟାଲ ପାଇଁ ବହୁତ ଲଢିଥିଲେ ସେଠି, ତ ଆଗକୁ କେମିତି ନେବେ?
ଦେଖନ୍ତୁ, ମୋ ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଗତ ଅଭିଭାଷଣରେ କାଲି କହିଥିଲେ ଯେ ଯୋଉ ସ୍ୱପ୍ନ ମୋ ବାପା ଦେଖିଥିଲେ, ଝାରସୁଗୁଡ଼ାର ବିକାଶର ସ୍ୱପ୍ନ, ଝାରସୁଗୁଡ଼ାକ ନୂତନ ନିର୍ମାଣର ସ୍ୱପ୍ନ, ସେ ସ୍ୱପ୍ନକୁ ପୂରା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ହାତ ବଢ଼େଇଛନ୍ତି। ଡେଫିନେଟଲି ଭାବରେ ତାଙ୍କର ମାର୍ଗଦର୍ଶନରେ ମୋ ବାପା ଯୋଉ ଯୋଉ ସ୍ୱପ୍ନ ଦେଖିଥିଲେ, ଆମର heart hospital, cancer hospital, overbridge ଏବଂ ଡାଇଗ୍ନୋସିସ୍ ସେଣ୍ଟର କମ୍ପ୍ଲିସନ, ଏସବୁ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ମୁଁ ପୂରା କରିବି ବୋଲି ଆଶା କରୁଛି।
ଆପଣଙ୍କୁ ବିରୋଧୀ ଏତେ ଅପମାନ କରିଥିଲେ, ମୁଖ୍ୟମନ୍ତ୍ରୀ ଢାଲ ହେଇ ଠିଆ ହେଲେ ଆପଣଙ୍କ ପାଇଁ, କେମିତି ଲାଗିଲା କାଲି?
ମୋ ସୌଭାଗ୍ୟ ମୋ ପାଇଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ତାଙ୍କ ଝିଅ ଭଳିଆ ମାନୁଛନ୍ତି, ମୋତେ ତାଙ୍କ ଝିଅ ଭଳିଆ ସମ୍ବେଦନା ଦେଉଛନ୍ତି। ଏହା ମୋ ପାଇଁ ବହୁତ ଗର୍ବର କଥା। ମୁଁ ସବୁବେଳେ କହି ଆସିଛି, ବାପା ଉପରୁ ଆଶୀର୍ବାଦ ଦେଉଛନ୍ତି, ମୁଣ୍ଡ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଅଛି। ସାମ୍ନାରୁ ଯିଏ ଯୋଉଟା କହିଲେ ବି ମୋତେ ଆଉ କିଛି ଫରକ ପଡ଼ିବନି, କାରଣ ଜନସାଧାରଣଙ୍କର ବିଶ୍ୱାସ ଏବଂ ଆଶୀର୍ବାଦ ମୋ ମୁଣ୍ଡ ଉପରେ ପଡ଼ିସାରିଲାଣି।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଭୁବନେଶ୍ୱରରେ ପହଞ୍ଚିଛନ୍ତି ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ। ତେବେ କେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କ'ଣ କାର୍ଯ୍ୟକ୍ରମ ରହୁଛି, ସେ ସମ୍ପର୍କରେ କିଛି ଜଣାପଡୁଛି କି?
ନିଶ୍ଚିତ ରୂପେ ଲିପି, ଯଦି ଆମେ କହିବା, ଆଜି ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଦୀପାଳି ଦାସ, ନବନିର୍ବାଚିତ ବିଧାୟିକା ଝାରସୁଗୁଡ଼ାର। ଆପଣ ଦେଖିଥିବେ ଯେ ଗତକାଲି ଯେଉଁଭଳି ଭାବେ ନିର୍ବାଚନ ଫଳାଫଳ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଶଙ୍ଖ ଭବନରେ ବିଜେଡି ତରଫରୁ ବିଜୟ ଉତ୍ସବ ପାଳନ ହୋଇଥିଲା ଏବଂ ସେଥିରେ ସେ ଭିଡିଓ କନଫରେନ୍ସିଂ ସାହାଯ୍ୟରେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟ ରଖିଥିଲେ ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ ଦେଖିବାକୁ ଗଲେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି ଦୀପାଳି ଦାସ। ତେବେ ଦେଖିବାକୁ ଗଲେ ଦିନ 2:25ରେ ସେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ତେବେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ରୂପେ ଆଜି ସନ୍ଧ୍ୟା ସମୟରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଝାରସୁଗୁଡ଼ା ଯାଇଥିଲେ ଏବଂ ସେଠାରେ ମଧ୍ୟ ପ୍ରଚାର କରିଥିଲେ, ସେ ସମୟରେ ମଧ୍ୟ ଦୀପାଳି ତାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବିଜୟ ଲାଭ କରିଛନ୍ତି, ବିଜୟ ଲାଭ କରିବା ପରେ ମଧ୍ୟ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ଭୁବନେଶ୍ୱରରେ ଆଜି ସନ୍ଧ୍ୟା ସମୟରେ ବିଜେଡି ସୁପ୍ରିମୋ ତଥା ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ନବୀନ ନିବାସରେ। ତେବେ ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ ଦୀପାଳିଙ୍କର ଏବଂ ଶପଥ ଗ୍ରହଣ କଣ ରହିବ, କେବେ ରହିବ, ତା ନେଇ ମତ ବର୍ତ୍ତମାନ ଚର୍ଚ୍ଚା ରହିଛି, କିନ୍ତୁ ତାହା ସ୍ପଷ୍ଟ ବର୍ତ୍ତମାନ ସୁଦ୍ଧା ହୋଇନି। କିନ୍ତୁ ଏହାରି ଭିତରେ ସ୍ପଷ୍ଟ ସୂଚନା ରହିଛି, ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ନବନିର୍ବାଚିତ ବିଧାୟିକା ଦୀପାଳି ଦାସଙ୍କର। ଲିପି।
ତେବେ ସନ୍ଧ୍ୟାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି, ଏନେଇ ସୂଚନା ଆପଣ ମଧ୍ୟ ଦେଉଥିଲେ। ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ।